ଖାଲି ପତ୍ର ନୁହେଁ, ଫଳ ମଧ୍ୟ ରହିବା ଆବଶ୍ୟକ। କାରଣ ଧର୍ମକର୍ମ ବାହାରେ ଦେଖାଗଲେ ସୁନ୍ଦର, କିଛି ଲାଭ ନାହିଁ। ଯଦି ଭିତରେ ନାହିଁ, ସେ ଧର୍ମକର୍ମ ମୃତ ଅଟେ। ଯଦି ଭିତରେ ଆମର ଧର୍ମକର୍ମ ନାହିଁ, ଆମଠାରୁ ପ୍ରକାଶ ପାଉନି ଈଶ୍ୱରଙ୍କର ଲୋକ ବୋଲି, ଈଶ୍ୱରଙ୍କର ଦାସ ବୋଲି, ଈଶ୍ୱରଙ୍କର ସନ୍ତାନ ବୋଲି, ତାହେଲେ ପ୍ରଭୁ ମୁଖାପେକ୍ଷା କରନ୍ତି ନାହିଁ, ପକ୍ଷପାତ କରନ୍ତି ନାହିଁ। ଆଉ ସେ ଡିମିରି ଗଛକୁ ଯେଉଁଭଳି ଭାବରେ ହୁଏତ ଶୁଖିବା ପାଇଁ ଅଭିଶାପ ଦେଇଥିଲେ, ଆଉ ଆଜି ମଧ୍ୟ ଆମକୁ ମଧ୍ୟ ସେମିତି ଶୁଷ୍କ କରିପାରନ୍ତି। ଖାଲି ପତ୍ର ନୁହେଁ, ଫଳ ମଧ୍ୟ ରହିବା ଆବଶ୍ୟକ। କାରଣ ଧର୍ମକର୍ମ ବାହାରେ ଦେଖାଗଲେ ସୁନ୍ଦର, କିଛି ଲାଭ ନାହିଁ। ଯଦି ଭିତରେ ନାହିଁ, ସେ ଧର୍ମକର୍ମ ମୃତ ଅଟେ। ଯଦି ଭିତରେ ଆମର ଧର୍ମକର୍ମ ନାହିଁ, ଆମଠାରୁ ପ୍ରକାଶ